ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଫାଇନାଲି ପ୍ରିଲିମ୍ ଏକ୍ଜାମିନେସନ୍ର ଡେଟ୍ ଆସିଗଲା। Notice regarding conduct of prelim examination of CTSRE 2023। ବହୁତ ଡିଲେ ଚାଲିଥିଲା, ରିଜନ୍ ହେଉଛି କୋର୍ଟ କେସ୍ ଚାଲିଥିଲା। ତ ଫାଇନାଲି ଡେଟ୍ ପବ୍ଲିଶ କରିଦିଆଯାଇଛି କେବେ ଏକ୍ଜାମିନେସନ୍ ହେବ ବୋଲି। ତ ମନେ ରଖିଥିବେ, 19/1/2025, 19/1/2025। ତ ଜେଇ ସିଭିଲ୍, ଜେଇ ମେକାନିକାଲର ଏକ୍ଜାମିନେସନ୍ ହେବ। ବାଇ ଦ we, ଗୋଟେ କମ୍ବାଇଣ୍ଡ ଏକ୍ଜାମିନେସନ୍ ଥିଲା, କିନ୍ତୁ କୋର୍ଟ କେସ୍ ପାଇଁ ଏ ଜାଗାରୁ କିଛିଟା ପୋଷ୍ଟ, ଯେମିତିକି ଜେଇ ପୋଷ୍ଟକୁ ବାହାର କରିଦିଆଯାଇଥିଲା। କେବଳ JMO, MVI, tracer ଏଇସବୁ ଏକ୍ଜାମିନେସନ୍ ଅଲରେଡ଼ି ସରିଲାଣି। ଠିକ୍ ଅଛି। ତ ଏଇସବୁ ଏକ୍ଜାମିନେସନ୍ ଯେଉଁଟାକି ବାକି ରହିଯାଇଥିଲା, ତାକୁ ଦେବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ତ ଆପଣମାନେ ସବୁ ଜାଣିଥିବେ କେତେ କ'ଣ ଭ୍ୟାକେନ୍ସି ଥିଲା, କ'ଣ ନାହିଁ। ଏ ଜାଗାରେ ଦେଖିବା ପ୍ରିଲିମ୍ ଏକ୍ଜାମିନେସନ୍କୁ ଫୋକସ୍ କରିବା, ଯେଉଁଟାକି 150 ମାର୍କର ହେବ, 150 ମିନିଟ୍, ଯେଉଁଟାକି 2.5 ଆୱାର କିମ୍ବା ଆମେ କହିପାରିବା 2 ଘଣ୍ଟା 30 ମିନିଟ୍ ସମୟ ଆପଣଙ୍କୁ ଦିଆଯିବ। ତ ସେମ୍ ଯେମିତି OSSSCର ସିଲାବସ୍ ରହେ, ସେମିତି ହିଁ ଅଛି ପ୍ରିଲିମ୍ର। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ current events of national and international importance ପାଇଁ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ପାଇଁ, ରିଜନିଂ ପାଇଁ, DI ପାଇଁ, ଆରିଥମେଟିକ୍ ପାଇଁ ଚାହୁଁଛନ୍ତି, ସେମାନେ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ, ମୋ ସହିତ କଣ୍ଟାକ୍ଟ କରିପାରିବେ। ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। Clear? By the way, current affair କେଉଁ ଯାଏଁ ପଢ଼ିବେ, କ'ଣ ନାହିଁ, ଏଇସବୁ ଡିସ୍କସନ୍ ଆମେ ସେଥିରେ କରିଦେବା। ତାପରେ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଏଇସବୁ ରିଲେଟେଡ଼ ମୁଁ ଆପଣଙ୍କୁ PDF, videos etcetera provide କରିବି। ତା ସହିତ କେମିତି କ'ଣ କେତେ ମାସର ପଢ଼ିବେ, କ'ଣ ନାହିଁ, ଏସବୁ ଆମେ ଡିସ୍କସନ୍ ମଧ୍ୟ କରିନେବା। ତ ପ୍ରିଲିମ୍ ଏକ୍ଜାମିନେସନ୍ରେ 0.25 ନେଗେଟିଭ୍ ମାର୍କ ରହିବ। ବାଇ ଦ we, ଏ ଜାଗାରେ କହିନି ସେ ଯେ OMRରେ ହେବ କି CBRE ମୋଡ଼୍ରେ ହେବ। ଦେଖନ୍ତୁ, CBRE ମୋଡ଼୍ରେ ଯଦି ହେଲା, ତାହେଲେ ତା ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି ରହିବ। OMRରେ ଯଦି ହେଲା, ତା ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି ରହିବ। ଠିକ୍ ଅଛି। ଦେନ୍ ମେନ୍କୁ ଯିବା ପାଇଁ ହେଲେ ଭ୍ୟାକେନ୍ସିର 5 ଟାଇମ୍ସ ସେମାନେ କାଲକୁଲେଟ୍ କରିବେ, ମାନେ ଭ୍ୟାକେନ୍ସିର 5 ଟାଇମ୍ସ ସେମାନେ ସିଲେକ୍ଟ କରିବେ। ତ ସେଇ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। କଟଅଫ୍ କେତେ କ'ଣ ଯିବ, କ'ଣ ନାହିଁ, ସେସବୁ ଡିସ୍କସନ୍ କରିବା। By the way, technical paper 200 ମାର୍କସର ହେବ, 3 ଘଣ୍ଟାର ପେପର। ଠିକ୍ ଅଛି। ମେନ୍ ଆଡ଼କୁ ତ ଆମେ ଯିବାନି। ମୁଁ ମେନ୍ ପାଇଁ କୌଣସି ହେଲ୍ପ ବି କରୁନି, କ'ଣ ପାଇଁ ନା ଟେକ୍ନିକାଲ ପେପର। ତାପରେ ବର୍ତ୍ତମାନ ଯଦି ଆମେ ଦେଖିବା, ମୁଁ ଏ ଜାଗାରେ ଆପଣଙ୍କୁ ଏଗେନ୍ କହିବା ପାଇଁ ଚାହୁଁଛି, ପ୍ରିଲିମ୍ ପାଇଁ ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମ ଥ୍ରୁରୁ ମୋ ସହିତ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଆଉ ବହୁତ ଆଗରୁ, ଯେଉଁଟାକି ଏବେ ଟିକେ ସମୟ ପୂର୍ବରୁ କହିଲି, MVI, junior mining officer, ଟ୍ରେସରର exam ସରିଲାଣି, ରେଜଲ୍ଟ ବି ବାହାରି ସାରିଲାଣି। ଠିକ୍ ଅଛି। ତ ଇଏ ଥିଲା ଡେଟ୍ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ଆପଣ ଜାଣିଛନ୍ତି ୟାର କ'ଣ ରହିବ, କ'ଣ ନାହିଁ। ଆରିଥମେଟିକ୍ ଦେଖନ୍ତୁ, ଆରିଥମେଟିକ୍ 30 ମାର୍କ ବି ଆସିପାରେ, 35 ମାର୍କ ବି ଆସିପାରେ। DI similarly 30 mark ଆସିପାରେ, ମୋଷ୍ଟଲି 30 ମାର୍କ ହିଁ ଆସିବ। ତାପରେ ଲଜିକାଲ ରିଜନିଂ, ଇଏ ବି 30 ମାର୍କ ଆରାଉଣ୍ଡ ଆସିବ। କରେଣ୍ଟ ଆଫେୟାରରେ ବଢ଼ିପାରେ, 20, 25, 30 ବି କରିପାରେ। ବୁଝି ହେଉଛି ନା ନାହିଁ? ତାପରେ computer internet awareness maximum 20 mark face କରିବେ ମାକ୍ସିମମ୍। ଇଏ ରହିଲା ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍। ଆଉ ଯଦି ଆପଣ MVI exam କଥା ମୁଁ କହିବି, ସେଇଟା ଯଦି ଆପଣ ଦେଖିଦେବେ ତା କ୍ୱେଶ୍ଚିନ୍ ପେପର୍, ଅଲରେଡ଼ି ମୁଁ ଭିଡ଼ିଓଜ୍ ବି କରିସାରିଛି ତାର ସବୁ କ୍ୱେଶ୍ଚିନ୍କୁ ନେଇକି। ବାଇ ଦ we, ଏଇ ଜେଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ବି ଅଲରେଡ଼ି ଆଭେଲେବୁଲ୍ ଅଛି, ତା ସହିତ ତାର ସଲ୍ୟୁସନ୍ ଭିଡ଼ିଓଜ୍ ମଧ୍ୟ ଆଭେଲେବୁଲ୍ ଅଛି। କଣ୍ଟାକ୍ଟ କରନ୍ତୁ, ଡିଟେଲ୍ କଥା ହେଇଯିବା। ବହୁତ କମ୍ ପିଲା ବାଇ ଦ we ଥିବେ ମୋତେ ଯାହା ଲାଗୁଛି, କ'ଣ ପାଇଁ ନା ଟୋଟାଲ୍ ଏଇ ଯେଉଁ CTSRE ପାଇଁ 24K ପିଲା ଆପ୍ଲାଏ କରିଥିଲେ, ବଟ୍ ତା ଭିତରୁ MVI etcetera ଯାହା ବି ଟ୍ରେସର୍ ଏକ୍ଜାମ୍ ସରିଲାଣି। ତ ରିମେନିଂ ଜେଇ ପିଲା କେତେ ଜଣ ଅଛନ୍ତି, I don't know, nobody know. ତ ସେଇ ହିସାବରେ ଆପଣ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି। Thank you for watching and best of luck to all.